ଗୁରୁସ୍ୱାମୀ ବନ୍ଧୁମାନେ, ଆମର ଜଣେ ମହାପୁରୁଷ ସୁନ୍ଦର କଥା କହିଛନ୍ତି ଯେ ପେସେନ୍ସ is powerful. ମଣିଷ ବାହାରୁ କେହି ପାୱାରଫୁଲ୍ ବନନ୍ତିନି, ମଣିଷ କି ବାହାରୁ କେହି ପାୱାରଫୁଲ୍ ହୁଅନ୍ତିନି। ପ୍ରଥମେ ନିଜ ଭିତରେ ପେସେନ୍ସ ଥିବା ଦରକାର। ଯଦି ନିଜ ଭିତରେ ପେସେନ୍ସ ଅଛି, ତାହେଲେ ଆପଣ ନିଶ୍ଚିନ୍ତ ପାୱାରଫୁଲ୍ ବନିପାରିବେ। କାହିଁକି ନା ଆପଣ ନିଜ ପାଖରେ ଯଦି ଆପଣଙ୍କର ନିଜକୁ ଧୈର୍ଯ୍ୟବାନ ବନିବା ପାଇଁ ପଡ଼ିବ। ନିଜ ପାଖରେ ଧୈର୍ଯ୍ୟ ଅଛି, ତା ପେସେନ୍ସ ଅଛି, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ ଆଉ ଆପଣ ଅତି ସୁନ୍ଦର କାମ କରୁଛନ୍ତି। ଯଦି ଆପଣ ଗୋଟେ ଜାଗାକୁ ଯାଇଛନ୍ତି, ଯଦି ସେ ହେଇଗଲା, ତାହେଲେ ସେ ପ୍ରଭୁଙ୍କର ଇଚ୍ଛା, ଆଉ ଯଦି ସେ ନ ହେଇପାରିଲା, ତାହେଲେ ସେ ବି ପ୍ରଭୁଙ୍କର କୃପା। ତ ଜୀବନରେ ଏଇ ଦୁଇଟା କଥାକୁ ଆପଣ ସବୁବେଳେ ମନ୍ତ୍ର କରି ରଖନ୍ତୁ। ଯଦି ତାର ଇଚ୍ଛା, ଯଦି ହେଇଗଲା ଆମର, ତାହେଲେ ସେ ପ୍ରଭୁଙ୍କର ଇଚ୍ଛା, ଯଦି ନ ହେଇପାରିଲା, ତାହେଲେ ସେ ପ୍ରଭୁଙ୍କର କୃପା। କାହିଁକି ନା ଯଦି ଆମ ଜୀବନରେ ସେଇଟା ହେଇପାରୁନି, ତାହେଲେ ପ୍ରଭୁଙ୍କର ସେଥିରେ କିଛି ଗୋଟେ ସୁନ୍ଦର ଉପଦେଶ ଲୁଚିକି ଅଛି ଏବଂ ଆମ ମଙ୍ଗଳ ପାଇଁ, ଆମ ହିତକର ପାଇଁ ପ୍ରଭୁ ସେଇଟା ଚାହୁଁଛନ୍ତି। ତେଣୁ।